ଗେରୁଆ ପ୍ରେମରେ ବିଭୋର ଅଚ୍ୟୁତ। ଟ୍ୱିଟରରେ ଦେଖାଇଲେ ମୋଦି ମୋହନ ପ୍ରେମ। ମିଶନ ଶକ୍ତିକୁ ସାଇଡ୍ ମାରି ବିଜେପିର ସୁଭଦ୍ରାକୁ ପ୍ରଶଂସାରେ ପୋତିଲେ। କହିଲେ, ସୁଭଦ୍ରା ଯୋଜନା ହିଁ କରିବ ନାରୀ ସଶକ୍ତିକରଣ। ଅଚ୍ୟୁତଙ୍କ ପାଇଁ ଏବେ ନବୀନ ପାଣ୍ଡିଆନ ଆଉଟ୍, ଧର୍ମେନ୍ଦ୍ର ମୋହନ ଇନ୍। ରାଜ୍ୟରେ ସରକାର ବଦଳିବା ପରେ ଏବେ କିଛି ନେତା ରଙ୍ଗ ମଧ୍ୟ ବଦଳାଇବା ଆରମ୍ଭ କରିଛନ୍ତି। ଆଉ ଲାଗୁଛି ଏହି କ୍ରମରେ କନ୍ଧମାଳର ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତ ସବୁଠାରୁ ଆଗରେ ରହିଛନ୍ତି। ଏଥର ନିର୍ବାଚନରେ ବିଜେଡି ଟିକେଟରେ କନ୍ଧମାଳ ଆସନରୁ ଲଢ଼ି ହାରିବା ପରେ ସାମନ୍ତବାବୁ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଆଉ ସନ୍ନ୍ୟାସ ନେବା ପରେ ଏବେ ବୋଧହୁଏ ଅଚ୍ୟୁତଙ୍କୁ ଗେରୁଆ ରଙ୍ଗ ଭାରି ଭଲ ଲାଗୁଛି। ଆଉ ଏହାର ଏକ ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଛି। ଆଜି ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱର ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିବା ବେଳେ ସୋସିଆଲ ମିଡିଆରେ ଏହାକୁ ପ୍ରଶଂସାରେ ପୋତି ପକାଇଛନ୍ତି ଅଚ୍ୟୁତ। ନିଜ ପୋଷ୍ଟରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଏହି ଯୋଜନା ନାରୀ ସଶକ୍ତିକରଣ କରିବା ସହିତ ନାରୀ ଶକ୍ତିଙ୍କୁ ଆର୍ଥିକ ସ୍ୱାଧୀନତା ଦେବ ବୋଲି ଅଚ୍ୟୁତ ଲେଖିଛନ୍ତି। ହେଲେ କିଛି ଦିନ ତଳେ ଅଚ୍ୟୁତ ଯେଉଁ ଦଳରୁ ସାଂସଦ ଥିଲେ, ସେ ଦଳ ସୁଭଦ୍ରା ଯୋଜନାକୁ ଏକ ପ୍ରତାରଣା ବୋଲି କହୁଛି। 2 ବର୍ଷରେ 50,000 ଦେବାକୁ କହି ଏବେ 5 ବର୍ଷରେ 50,000 ଦେଇ ବିଜେପି ମହିଳାମାନଙ୍କୁ ଭକୁଆ ବନେଇ ଦେଇଛି ବୋଲି ବିଜେଡି ପକ୍ଷରୁ କୁହାଯାଉଛି। ଅନ୍ୟପଟେ ମିଶନ ଶକ୍ତିକୁ ବିଜେଡି ନାରୀ ସଶକ୍ତିକରଣର ସର୍ବୋତ୍କୃଷ୍ଟ ଯୋଜନା ବୋଲି କହୁଛି। ଏହାଦ୍ୱାରା ବିଜେଡି ସରକାର 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛନ୍ତି ବୋଲି ଦଳ ପ୍ରଚାର କରୁଛି। ହେଲେ ଅଚ୍ୟୁତ ନିଜ ପୋଷ୍ଟରେ ନବୀନ ସରକାରଙ୍କ ମିଶନ ଶକ୍ତିକୁ ସମ୍ପୂର୍ଣ୍ଣ ସାଇଡ୍ ମାରି ସୁଭଦ୍ରା ଯୋଜନାର ପ୍ରଶଂସା କରିଛନ୍ତି। ଏଥିରୁ ସ୍ପଷ୍ଟ ଯେ ନିର୍ବାଚନ ହାରି ସନ୍ନ୍ୟାସ ନେଇଥିବା ଅଚ୍ୟୁତଙ୍କୁ ଏବେ ଗେରୁଆ ରଙ୍ଗ ଭାରି ଭଲ ଲାଗୁଛି। ଏପରିକି ବିଜେଡି ନିର୍ବାଚନ ହାରିବା ପରେ ଦଳ ଛାଡ଼ି ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ଅଚ୍ୟୁତ ଏବେ ବିଜେପି ଆଡ଼କୁ ଢଳୁଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ରାଜ୍ୟରେ ମୋହନ ମାଝୀଙ୍କ ସରକାର ଆସିବା ପରେ ଅଚ୍ୟୁତଙ୍କ ଶିକ୍ଷାନୁଷ୍ଠାନ ବିରୋଧରେ ହାମଲା ଆରମ୍ଭ ହୋଇଥିଲା। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ଦପ୍ତରରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇ ଅଚ୍ୟୁତଙ୍କ ସଂସ୍ଥା କିସ୍ ଓ କିଟ୍ ମାଡ଼ି ବସିଥିବା ଆଦିବାସୀଙ୍କ ଜମି ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଥିଲା। ଏଭଳି ଘଟଣା ଅଚ୍ୟୁତଙ୍କୁ ସେତେବେଳେ ବିଚଳିତ କରିଥିଲା। ଏହାପରେ ଅଚ୍ୟୁତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ତାହାର ଫଟୋ ସୋସିଆଲ ମିଡିଆରେ ଛାଡ଼ିଥିଲେ। ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ବୟାନବାଜି ଚାଲିଥିବା ବେଳେ ସୁଭଦ୍ରା କେତେ ପରିମାଣରେ ସଫଳ ହେବ, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏଭଳି ସ୍ଥିତିରେ ସୁଭଦ୍ରାକୁ ଅଚ୍ୟୁତଙ୍କ ଭୁରି ଭୁରି ପ୍ରଶଂସା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।